ଆମେ କ'ଣ ଲେଡ଼ିଜ୍ ହେଇଛୁ? ମେକଅପ୍ ଫେକଅପ୍ ନେବା? ବାସ୍ ଖାଲି ଧୋଇ ହେଲୁ, ପ୍ୟାଣ୍ଟ ସାର୍ଟ ପିନ୍ଧିଲୁ, ବାହାରିଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ମୁଁ ସେଇ ମାଙ୍କଡ଼ ମୁଁ ଅଞ୍ଜନ। କ'ଣ ଆଉ ଇଣ୍ଟ୍ରୋଡ୍ୟୁସ୍ ଦେବି, ଚାଲନ୍ତୁ ଡାଇରେକ୍ଟ ଆଉ ଗୋଟେ ମସ୍ତ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ବର୍ତ୍ତମାନ ଟାଇମ୍ ହେଇଗଲାଣି 8:45, ସକାଳ ନୁହଁ ରାତି 8:45। ଆଜି ହେଉଛି ଶୁକ୍ରବାର। ମୁଁ ବର୍ତ୍ତମାନ ଦୋକାନରୁ ଫେରିଲି। ତ ଆଜିର ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା। ତ ଆଜି ହେଉଛି 24 ଫେବୃଆରୀ ଶୁକ୍ରବାର। ଆଜି ଆମ ସାଙ୍ଗ ବଗୁଲା ତାର ବଡ଼ ଭଉଣୀଙ୍କର ଆଜି ମ୍ୟାରେଜ୍, ସେ ଆମକୁ ଇନଭାଇଟ୍ କରିଛି। ଆମେ ସାଙ୍ଗମାନେ ମିଶିକି ଆଜି ତା ଭଉଣୀ ମ୍ୟାରେଜ୍ ପାର୍ଟିରେ ଯୋଗ ଦେବୁ। ତ ବର୍ତ୍ତମାନ ଲେଟ୍ ହେଇଗଲାଣି, ମୋତେ ବାହାରିବାକୁ ପଡ଼ିବ। ଅଲରେଡ଼ି 8:45 ହେଇଗଲାଣି, ମୋତେ ଏବେ ବାହାରିବାକୁ ପଡ଼ିବ। ତ ବାହାରି ସାରେ କଥା ହେଉଛି। ତ ବର୍ତ୍ତମାନ ମୁଁ ଅଲରେଡ଼ି ରେଡ଼ି ହେଇଗଲାଣି, ଖାଲି ଚୁଟିଟା କୁଣ୍ଡେଇ ଦେବା, ବାହାରିବା। ଆମେ କ'ଣ ଲେଡ଼ିଜ୍ ହେଇଛୁ, ମେକଅପ୍ ଫେକଅପ୍ ନେବା? ବାସ୍ ଖାଲି ଧୋଇ ହେଲୁ, ପ୍ୟାଣ୍ଟ ସାର୍ଟ ପିନ୍ଧିଲୁ, ବାହାରିଲୁ। ତ ଚାଲନ୍ତୁ ଟିକେ ମୁଣ୍ଡଟା କୁଣ୍ଡେଇ ଦିଏ। ବାସ୍ ଏବେ ବାହାରି ଯାଇଛି ମସ୍ତ। ତ ଏବେ ଆଜି ଜୋତା ଫୋତା କିଛି ପିନ୍ଧିବାର ନାହିଁ, ବାସ୍ ନୂଆ ଚପଲଟା କିଣିଛି, ସେ ଚପଲଟା ପିନ୍ଧିଦେବି। ତ ବାସ୍ ଏବେ ଯାଉଛି ଡାଇରେକ୍ଟ ଦେଖାହେବ ମ୍ୟାରେଜ୍ ପାର୍ଟିରେ।
ତ ବର୍ତ୍ତମାନ ମୁଁ ଆସି ପହଞ୍ଚି, ତ ମୋତେ ତାପସ କହିଲା କି ବରଯାତ୍ରୀ ପଳେଇ ଆସିଲେଣି, ପ୍ରୋସେସନ୍ ଷ୍ଟାର୍ଟ ହେଇଗଲାଣି, ଚାଲ ସେଠୁ ବୁଲି ଆସିବା, ତାପରେ ତାଙ୍କ ଘରକୁ ଯିବା। ତ ବର୍ତ୍ତମାନ ଆମେ ଚାଲିଲୁ, ତାପସ, ରାଜେଶ ଆଉ ମୁଁ, ଆଉ ଆମ ସହିତ ଆକାଶ ଭାଇ। ଦେଖିପାରୁଥିବେ, ଅନ୍ଧାରରେ ତା ମୁହଁ ଦେଖାଯାଉ ନାହିଁ। ଚାଲିଲୁ।
ଏଇଠି ହଗଦିସ୍, ଏଇଠି ବେଗୁଆ ତୁ ଚଲେଇବୁ।
ନାଚିଲେଣି।
ବର୍ତ୍ତମାନ ପ୍ରୋସେସନ୍ ପାଖରୁ ଗୋଟେ ରାଉଣ୍ଡ ମାରି ସାରି ଏବେ ସବୁ ସାଙ୍ଗମାନେ ଭେଟ ହେଇଯାଇଛୁ। ବର୍ତ୍ତମାନ ଯାଉଛୁ ତାଙ୍କ ଘରକୁ, ଦେଖିବା ଆଗକୁ କ'ଣ ହେଉଛି। ଆଉ ତ ବଙ୍ଗୁଲା ବର୍ତ୍ତମାନ welcome କରିବାକୁ ଆସିଛି ଗଜବ ଲୁକ୍ରେ।
ଗଜପତି ମହାରାଜ।
ତ ବର୍ତ୍ତମାନ ବହୁତ ଲେଟ୍ ହେଇଗଲାଣି, ଆମେ ବର୍ତ୍ତମାନ ଚାଲୁ ଷ୍ଟେଜ୍କୁ। ଷ୍ଟେଜ୍ରେ ଟିକେ ଫଟୋ କ୍ଲିକ୍ କରିଦେଇ ପୁଣି ଆମେ ରିଟର୍ନ କରିବୁ ପ୍ରୋସେସନ୍ ପାଖକୁ। ତ ଇଏ ହେଉଛି ଆମର ଗୋଟେ ଛୋଟ ଗ୍ୟାଙ୍ଗ। ଏ ଗ୍ୟାଙ୍ଗରେ ଯଦି ଆପଣମାନେ ମୋତେ ଖୋଜୁଛନ୍ତି, ପାଉନାହାନ୍ତି, ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଇଠି ଛିଡ଼ା ହେଇଛି ମାଙ୍କଡ଼ ମୁହାଁ।
ଚାଲୁନ, ଆସିବୁ ଆସିବୁ ଆସିବୁ।
ଦେଖିପାରୁଥିବେ, ବରଯାତ୍ରୀ ଭାଇ ଆମର ଫୁଲ୍ ନିଶାରେ, କଣ୍ଟ୍ରୋଲ ବାହାରେ ପୁରା। ଏତେ ମାଲ ପିଇକି ବି ତାଙ୍କୁ ଆହୁରି ମାଲ ଦରକାର ରହୁଛି। ଲିପୁ ତାଙ୍କର ଯୋଡ଼ିଦାର ମିଳିଯାଇଛି, ତାଙ୍କର ଚଲେଇଛନ୍ତି ସଂସ୍ଥା।
ଯିବା।
ତ ବର୍ତ୍ତମାନ ସେଠି ଟିକେ ନାଚ କୁଦ କରିଦେଇ ଆମେ ରିଟର୍ଣ୍ଣ କଲୁ ପୁଣି ତାଙ୍କ ଘରକୁ, କାରଣ ଏପର୍ଯ୍ୟନ୍ତ ଆମେ କିଛି ଖାଇନୁ। ଆଗେ ଟିକେ ଖାଇଦେବା, ତାପରେ ଘରକୁ ରିଟର୍ଣ୍ଣ କରିବା। ତ ଉପରକୁ ଆସି ଦେଖୁ ତ କ୍ୟାଟରିଂ ଲୋକ କେହି ନାହାନ୍ତି, ସମସ୍ତେ ବରଯାତ୍ରୀ ପ୍ରୋସେସନ୍ ଦେଖିବାକୁ ପଳେଇଛନ୍ତି। ତ ଆମେ ନିଜେ ହାତରେ ବଢ଼ା ବଢ଼ି କରି ଖାଇଦେବୁ। ତ ଗଗନ ଏବେ ପତ୍ର ପକେଇଦେଲା। ତ ରାଜୁଆ ପାଣି ଦେଲାଣି, ଭଗବାନ ତୋର ମଙ୍ଗଳ କରନ୍ତୁ ରାଜୁଆ।
ଇଏ ପୁରା ଟିପିକାଲ।